ନମସ୍କାର, ଆଠମଲ୍ଲିକ ସମାଚାର ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ କରୁଣାକର। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ହାତୀ ଆକ୍ରମଣରେ ମହିଳା ମୃତ, ଆଠମଲ୍ଲିକରେ କାନ୍ଦ ବୋବାଳି। ସୋଲାର ଲାଇଟ୍ ଓ ଝଟକା ବାଡ଼ ପାଇଁ ଗର୍ଜିଲେ ଅଞ୍ଚଳବାସୀ, ତହସିଲଦାରଙ୍କୁ ଦାବିପତ୍ର। ଆଠମଲ୍ଲିକ ବନଖଣ୍ଡ ଅଞ୍ଚଳରେ ହାତୀ ଉପଦ୍ରବ ଏବେ ଚରମ ସୀମାରେ ପହଞ୍ଚିଛି। ଦିନକୁ ଦିନ ହାତୀଙ୍କ ଆତଙ୍କ ବଢ଼ୁଥିବା ବେଳେ ବ୍ୟାପକ ଫସଲ ନଷ୍ଟ ସହ ଏବେ ନେଉଛି ନିରୀହ ଜୀବନ। ପଞ୍ଚଧାରା ପାଦଦେଶରେ ଅବସ୍ଥିତ ପଇଁଚକୂଳ ଅଞ୍ଚଳର ଗ୍ରାମଗୁଡ଼ିକରେ ହାତୀଙ୍କ ଉତ୍ପାତ ଜନଜୀବନକୁ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ କରିଦେଇଛି। ଏହାର ସ୍ଥାୟୀ ପ୍ରତିକାର ଦାବି କରି ମଙ୍ଗଳବାର ଦିନ ସ୍ଥାନୀୟ ବୁଦ୍ଧିଜୀବୀ ଓ ଶତାଧିକ ଜନସାଧାରଣ ଏକତ୍ରିତ ହୋଇ ଉପଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ତହସିଲଦାର ପ୍ରସନ୍ନ ଟେଟେଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ମିଳିଥିବା ସୂଚନା ମୁତାବକ, ଗତ ସୋମବାର ରାତି ପ୍ରାୟ 10ଟା ସମୟରେ ଲିମ୍ବଡିହ ଗ୍ରାମର ରଞ୍ଜିତ ସାହୁଙ୍କ ପତ୍ନୀ ନଳିନୀ ସାହୁଙ୍କ ଘର ବାରଣ୍ଡାରେ ବାସନ ମାଜୁଥିଲେ। ଏହି ସମୟରେ ହଠାତ୍ ଏକ ଜଙ୍ଗଲୀ ହାତୀ ଗାଁ ଭିତରକୁ ପଶି ଆସି ନଳିନୀକୁ ଅତର୍କିତ ଆକ୍ରମଣ କରିଥିଲା। ହାତୀର ପାଦ ଚାପରେ ଘଟଣାସ୍ଥଳରେ ହିଁ ନଳିନୀଙ୍କର ମର୍ମନ୍ତୁଦ ମୃତ୍ୟୁ ଘଟିଥିଲା। ଏହି ଖବର ପ୍ରସାରିତ ହେବା ପରେ ସମଗ୍ର ପଞ୍ଚକୂଳ ଅଞ୍ଚଳରେ ଏବେ ତୀବ୍ର ଶୋକାକୁଳ ପରିବେଶ ସହ ଭୟର ବାତାବରଣ ସୃଷ୍ଟି ହୋଇଛି। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ, ବନ ବିଭାଗର ନିଷ୍କ୍ରିୟତା ଯୋଗୁଁ ଅଞ୍ଚଳବାସୀ ସଦାସର୍ବଦା ଆତଙ୍କିତ ଅବସ୍ଥାରେ ରହୁଛନ୍ତି। ପଞ୍ଚଧାରା ପାଦଦେଶରେ ଥିବା ସମସ୍ତ ସମ୍ବେଦନଶୀଳ ଗ୍ରାମଗୁଡ଼ିକରେ ତୁରନ୍ତ ସୋଲାର ଲାଇଟ୍ ସଂଯୋଗ କରିବା ସହ ଏବଂ ଜେଡ୍ ଫେନ୍ସିଂ ବା ଝଟକା ବାଡ଼ ନିର୍ମାଣ କରିବା ପାଇଁ ଦାବିପତ୍ରରେ ବିଶେଷ ଭାବେ ଉଲ୍ଲେଖ କରାଯାଇଛି। ଯଦି ପ୍ରଶାସନ ଏହି ସ୍ଥାୟୀ ପ୍ରତିକାର ଉପରେ ତୁରନ୍ତ ପଦକ୍ଷେପ ନ ନିଏ, ତେବେ ଆଗାମୀ ଦିନରେ ଆନ୍ଦୋଳନ ବ୍ୟାପକ ହେବ ବୋଲି ଚେତାବନୀ ଦିଆଯାଇଛି। ଏହି ଦାବିପତ୍ର ପ୍ରଦାନ ସମୟରେ ସମିତି ସଭ୍ୟ ଅଖିଳ ପ୍ରଧାନ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଚିତ୍ତରଞ୍ଜନ କର୍ଣ୍ଣ, ରମେଶ ଚନ୍ଦ୍ର ଗୋପାଳ, ସମରେନ୍ଦ୍ର ପ୍ରଧାନ, ଅଖଣ୍ଡ ପ୍ରଧାନ, ପ୍ରିୟବ୍ରତ ପ୍ରଧାନ, ବବିତା ସାହୁ, ଗୀତାଞ୍ଜଳି ପ୍ରଧାନ, ପଦ୍ମିନୀ ସାହୁ ଏବଂ ଜାମୁଡୋଲି ସରପଞ୍ଚ ପ୍ରଭାକର ପ୍ରଧାନଙ୍କ ସମେତ ସ୍ଥାନୀୟ ଅଞ୍ଚଳର ଶତାଧିକ ମହିଳା ଓ ପୁରୁଷ ଉପସ୍ଥିତ ରହି ନିଜର ଆକ୍ରୋଶ ପ୍ରକାଶ କରିଥିଲେ। ପ୍ରଶାସନ ଏହି ଗମ୍ଭୀର ସମସ୍ୟାକୁ କେତେ ଶୀଘ୍ର ସମାଧାନ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର।